ପ୍ରଣବ ବଳବନ୍ତରାୟଙ୍କୁ ପଡ଼ିଲା ଶନି ଦଶା। ଦୀର୍ଘ ଦିନ ପାୱାରରେ ରହି ଦୁର୍ନୀତି କରୁଥିଲେ, ଏବେ ଫାର୍ମ ହାଉସରେ ଗଡ଼ିଲା ବୁଲଡୋଜର। କଥାରେ ଅଛି, ଅସତରେ ଧନ ବଢ଼େ ବହୁତ, ଗଲା ପରେ ଯାଏ ମୂଳ ସହିତ। ଦୀର୍ଘ 24 ବର୍ଷ ଶାସନ କଲା ବିଜେଡି। ଏହାରି ଭିତରେ ବିଜେଡିର ନେତା ଓ କର୍ମୀ ତାଙ୍କର ସାତ ପୁରୁଷ ପାଇଁ ଧନ ରଖିଛନ୍ତି। ଯେଉଁଭଳି ଭାବରେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ନିଜର ଦଳ ପାୱାରରେ ଥିଲାବେଳେ ଯେଉଁଠୁ ପାଇଛନ୍ତି ସେଇଠୁ ଜମି ମାଡ଼ି ବସିଛନ୍ତି। ଆଉ ସେଇ ବେଆଇନ ଜମିରେ ନିଜର କଳା ସାମ୍ରାଜ୍ୟ ପ୍ରତିଷ୍ଠା ମଧ୍ୟ କରିଥିଲେ। ଆଉ ଯେବେ ଓଡ଼ିଶାବାସୀ ବିଜେଡିକୁ ଶାସନ ଗାଦିରୁ ଛଡ଼ାଇ ନେଇ ବିଜେପିକୁ ଦେଲେ, ସେତେବେଳେ ଅସଲ କଥା ଜଣାପଡ଼ିଲା। ଆଉ ଏହାପରେ ପ୍ରଣବକୁ ପଡ଼ିଲା ଶନି ଦଶା। ଆଉ ଆରମ୍ଭ ହେଲା ବେଆଇନ ଜମି ଜବରଦଖଲ ଉଚ୍ଛେଦ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ପନ୍ତୁରୀ ଫାର୍ମ ହାଉସ୍ ପୁରା ମାଟିରେ ମିଶିଲା। କିଛି ଦିନ ତଳେ ଏହି ଫାର୍ମ ହାଉସରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ଗଣ୍ଡଗୋଳ ହୋଇଥିଲା। ଏହାପରେ ପ୍ରଣବ ଏହି ଫାର୍ମ ହାଉସ୍ ତାଙ୍କର ବୋଲି କହିବା ପରେ ଧର୍ମଶାଳା ତହସିଲ ପକ୍ଷରୁ ବେଆଇନ ଦଖଲ କରିବା ନେଇ ପ୍ରଣବ କିମ୍ବା ତାଙ୍କର ପ୍ରତିନିଧି ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଥିଲା। ତେବେ ତହସିଲ ପକ୍ଷରୁ ପ୍ରଣବକୁ ଏକ 30 ଦିନିଆ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ଏହି ନୋଟିସ୍ ପାଇବା ପରେ ପ୍ରଣବଙ୍କ ଓକିଲ ଜରିଆରେ ହାଇକୋର୍ଟରେ ଆବେଦନ କରିବା ସହ ତାଙ୍କର 12 ଏକର 88 ଡିସିମିଲ ଜମି ଚିହ୍ନଟ କରିବାକୁ ପ୍ରାର୍ଥନା କରିଥିଲେ। ଏଥିସହିତ ପ୍ରଣବଙ୍କ ଜମି ଚିହ୍ନଟ ନ ସରିବା ପର୍ଯ୍ୟନ୍ତ କୌଣସି ପ୍ରକାର ଉଚ୍ଛେଦ ନ କରିବାକୁ ହାଇକୋର୍ଟରେ ପ୍ରାର୍ଥନା କରିଥିଲେ। ଏହାପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତହସିଲ ପକ୍ଷରୁ ମାପଚୁପ ଗତ 17 ତାରିଖରୁ ଆରମ୍ଭ ହୋଇଥିବା ବେଳେ ସୋମବାର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଉଚ୍ଛେଦ ପ୍ରକ୍ରିୟାରେ ଧର୍ମଶାଳା ବଡ଼ଚଣା ତହସିଲ ଜେନାପୁର ଓ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତ ରହିଥିଲେ। ତେବେ ପ୍ରଣବଙ୍କର ପାଚେରୀ ଭିତରେ ଏକର ଏକରରୁ ଅଧିକ ଜମି ମାଡ଼ି ବସିଥିବା ଅଭିଯୋଗ ମଧ୍ୟ ହୋଇଥିଲା। Bureau report, Satyakam news 24।